ଶୁଭ ସକାଳ। ଆଜି ହେଉଛି ରବିବାର, ଜୁଲାଇ 19 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଜରୁରୀ ଖବର ଆପଣ ଜାଣିପାରିବେ। ନମ୍ବର 1, ବିପିୟୁଟି ପରୀକ୍ଷା ସ୍ଥଗିତ। ଜୁଲାଇ 31 ଯାଏ ସମସ୍ତ ପରୀକ୍ଷା ସ୍ଥଗିତ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ସ୍ଥଗିତ। ଜୁଲାଇ 31 ମଧ୍ୟରେ ହେବାକୁ ଥିବା MBA, BTech, B pharm ଏବଂ ଏମ୍ଏସ୍ସିଏ ଓ ଏମ୍ବିଏର ଶେଷ ସେମିଷ୍ଟାର ପରୀକ୍ଷାକୁ ଏବେ ସ୍ଥଗିତ ରଖାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଖୋର୍ଦ୍ଧା ସମେତ ଗଞ୍ଜାମ, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ଦୀପକ କୁମାର ସାହୁ କହିଛନ୍ତି। ନମ୍ବର 2, ଏଣିକି ରାସନ ନେବା ବେଳେ ଟିପ ଚିହ୍ନ ମନା। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ହିତାଧିକାରୀଙ୍କ ପ୍ରତିବାଦ ପରେ ବଦଳିଲା ନିୟମ। କଣ୍ଟ୍ରୋଲ ସାମଗ୍ରୀ ବିତରଣ ସମୟରେ ବାୟୋମେଟ୍ରିକ୍ ଚିହ୍ନଟ ଲାଗି ଟିପ ଚିହ୍ନ ଦିଆଯିବା ପରେ ଗୁଡ଼ିକୁ ସାନିଟାଇଜ ହେଉନଥିବାରୁ ହିତାଧିକାରୀମାନେ ସେଥିରେ ଟିପ ଚିହ୍ନ ନ ଦେବାକୁ ମନା କରିଥିଲେ। ଏପରିକି ଅନେକ ହିତାଧିକାରୀ ରାସନ ନେବାକୁ ଆସିନଥିଲେ। ଏହି ସମସ୍ୟା ସାମ୍ନାକୁ ଆସିବା ପରେ ରାଜ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଗଣେଶ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା କରିଛନ୍ତି କି ହିତାଧିକାରୀଙ୍କ ରାସନ ସାମଗ୍ରୀ ନେବା ବେଳେ ଟିପ ଚିହ୍ନ ଦେବା ହେବ ନାହିଁ। କରୋନା ସଂକ୍ରମଣ ଆଶଙ୍କା ଥିବା ଦୃଷ୍ଟିରୁ ବାୟୋମେଟ୍ରିକ୍ ମେସିନରେ ଟିପ ଚିହ୍ନ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ହଟସ୍ପଟ ଜିଲ୍ଲାରୁ ଆସୁଥିବା କରୋନା ଆକ୍ରାନ୍ତଙ୍କ ଭର୍ତ୍ତି କରିବାକୁ ମନା କଲେ ଘରୋଇ ଡାକ୍ତରଖାନା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟ ଶାସନ ସଚିବ ଏହା କହିଛନ୍ତି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗଞ୍ଜାମ ଭଳି ଭୁବନେଶ୍ୱର ମଧ୍ୟ କରୋନା ହଟସ୍ପଟ ପାଲଟିବା ପରେ ଏବେ ସରକାର ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାର ଏବଂ ରାଉରକେଲାକୁ ଲକଡାଉନ ଘୋଷଣା କରିଛନ୍ତି। ଏହି ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସମୟରେ କେତେକ ଘରୋଇ ଡାକ୍ତରଖାନା ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଭର୍ତ୍ତି କରିବାକୁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ଏହା ଦେଖାଯାଇଛି। ସାମ୍ନାକୁ ଆସିବା ପରେ ଏଭଳି କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ନମ୍ବର 4, ଏମବିବିଏସ୍ ଡାକ୍ତରଙ୍କ ସହ ସମାନ ଦରମା ନ ମିଳିବାରୁ ଚାକିରି ଛାଡ଼ିଲେ 1800 ଆୟୁଷ ଡାକ୍ତର, ମେଡିକାଲ ସେବା ବାଧାପ୍ରାପ୍ତ। ଚାକିରି ଛାଡ଼ିଲେ 1800 ଆୟୁଷ ଡାକ୍ତର। ସରକାର ଦାବି ପୂରଣ ନ କରିବାରୁ ଗୁରୁବାର ଦିନ କର୍ଣ୍ଣାଟକର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ବିଭାଗର ଡାକ୍ତରମାନେ ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଥିବାର ଜଣାପଡ଼ିଛି। ତେବେ ଏତେ ସଂଖ୍ୟକ ଡାକ୍ତର କରୋନା ସମୟରେ ଏଭଳି ଅଚାନକ ଚାକିରି ଛାଡ଼ିଦେବା ପରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଛି। ସରକାର ସେମାନଙ୍କୁ 4 ଦିନ ସମୟ ମାଗିଛନ୍ତି। ମାତ୍ର ଡାକ୍ତରମାନେ 4 ଦିନ ଯାକ କାମ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ନମ୍ବର 5, ବଦଳିଲା ନମ୍ବର ପ୍ଲେଟ୍ର ଏହି ପୁରୁଣା ନିୟମ। ଏହି ଭୁଲରେ କଟିବ ଚାଲାଣ ଏବଂ ଦେବାକୁ ହେବ ଜୋରିମାନା। ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି କିମ୍ବା ଆପଣ ନୂଆ ଗାଡ଼ି କିଣିଛନ୍ତି, ତାହେଲେ ଆମର ଏହି ଖବର ଉପରେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ସରକାର ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ କିଛି ପରିବର୍ତ୍ତନ କରିଛନ୍ତି। ଏମିତିରେ ଯଦି ଆପଣ ନୂଆ ନିୟମ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣଙ୍କ ଚାଲାଣ କଟିପାରେ ଏବଂ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଏକ ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଥିରେ ନୂଆ ନିୟମ ବିଷୟରେ ସୂଚନା ଦିଆଯାଇଛି। ନମ୍ବର 6, ବନ୍ଦ ହେଲା ଜିଓର ସବୁଠାରୁ ଶସ୍ତା ପ୍ଲାନ୍, ଜାଣନ୍ତୁ କ'ଣ ସେଇଟା। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ଦୁଇଟି ଶସ୍ତା ପ୍ଲାନ୍କୁ ବନ୍ଦ କରିଦେଇଛନ୍ତି। ଏହି ଦୁଇଟି ପ୍ଲାନ୍ ମଧ୍ୟରେ 49 ଟଙ୍କା ଏବଂ 69 ଟଙ୍କା ରହିଛି, ଯାହା କେବଳ ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ଏହି ପ୍ଲାନ୍କୁ ଏବେ ରିଲାଏନ୍ସ ଜିଓ ୱେବସାଇଟ୍ରୁ ହଟାଇ ଦେଇଛି। ଏବେ ଜିଓ ଗ୍ରାହକ ଏହାର ବ୍ୟବହାର କରିପାରିବେ ନାହିଁ। ରିଲାଏନ୍ସ ଜିଓ ଏହାକୁ ସର୍ଟର ଭ୍ୟାଲିଡିଟି ପ୍ଲାନ୍ ନାମ ଦେଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।